ଠିକା ଶ୍ରମିକମାନଙ୍କୁ ଭୁବନେଶ୍ୱର ନାଲକୋ କର୍ପୋରେଟର ମାନବ ସମ୍ବଳ ଓ ପ୍ରଶାସନିକ ବିଭାଗର ମହାପ୍ରବନ୍ଧକ ଏଚ୍.ଏସ୍. ପ୍ରଧାନ କରିଥିବା ଅପମାନ ଏବଂ ଦୁର୍ବ୍ୟବହାର ପ୍ରତିବାଦରେ ସୋମବାର ସକାଳେ ଦାମନଯୋଡ଼ି ନାଲକୋ ବିଶୋଧନାଗାର ଫାଟକ ଆଗରେ ନାଲକୋ ଠିକା ଶ୍ରମିକ ସଂଗଠନ ପକ୍ଷରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଦାମନଯୋଡ଼ିର 6 ଗୋଟି ଠିକା ଶ୍ରମିକ ସଂଗଠନର ହଜାର ହଜାର ଶ୍ରମିକ ମହାପ୍ରବନ୍ଧକ ଏଚ୍.ଏସ୍. ପ୍ରଧାନଙ୍କର ଏକ କୁଶ ପୁତ୍ତଳିକା ଧରି ଏକ ବିଶାଳ ରାଲି କରି ନାଲକୋ ବିଶୋଧନାଗାର ଫାଟକ ନିକଟରେ ପହଞ୍ଚି ସଭା କରିଥିଲେ ଏବଂ ଉକ୍ତ ମହାପ୍ରବନ୍ଧକଙ୍କୁ ତୁରନ୍ତ ଟ୍ରାନ୍ସଫର ନଚେତ୍ ସସ୍ପେଣ୍ଡ କରିବା ସହ ସେମାନଙ୍କର ଦାବି ପୂରଣ ପାଇଁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଦାମନଯୋଡ଼ି ନାଲକୋ ପକ୍ଷରୁ ବରିଷ୍ଠ ଅଧିକାରୀ ଆଶିଷ ସାହୁ ବିଶୋଧନାଗାର ଫାଟକରେ ପହଞ୍ଚି ଶ୍ରମିକମାନଙ୍କର ଦାବିପତ୍ର ଗ୍ରହଣ କରିଥିଲେ। ସୁରକ୍ଷା ଦୃଷ୍ଟିରୁ ଦାମନଯୋଡ଼ି ପୋଲିସ ଏବଂ ସିଆଇଏସ୍ଏଫ୍ ଯବାନମାନେ ବିଶୋଧନାଗାର ଫାଟକରେ ମୁତୟନ ରହିଥିବା ଦେଖିବାକୁ ମିଳିଥିଲା। ତେବେ ଦାମନଯୋଡ଼ି ଥାନା ଅଧିକାରୀ ଗୌରହରି ସାହୁଙ୍କ ଅନୁରୋଧ କ୍ରମେ ଶ୍ରମିକମାନେ କୁଶ ପୁତ୍ତଳିକା ଦାହ କରିନଥିଲା ବେଳେ ଆଗାମୀ ଦିନରେ ସେମାନଙ୍କର ଦାବି ପୂରଣ ନ ହୁଏ, ନାଲକୋର କୌଣସି ଅଧିକାରୀ ଯଦି ଶ୍ରମିକମାନଙ୍କୁ ଅପମାନ ଓ ଦୁର୍ବ୍ୟବହାର କରେ, ତେବେ ନାଲକୋ ପ୍ଲାଣ୍ଟ ଏବଂ ମାଇନ୍ସ ବନ୍ଦ କରିବା ସହ ତାଲା ପକାଯିବ ବୋଲି ଶ୍ରମିକ ସଂଗଠନର କୋଅର୍ଡିନେସନ କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି।
ମୁଁ ଦାମନଯୋଡ଼ି କୋଅର୍ଡିନେସନ୍, ଦାମନଯୋଡ଼ି ଏବଂ ଅନୁଗୁଳ କୋଅର୍ଡିନେସନ୍ କମିଟିର ସାଧାରଣ ସମ୍ପାଦକ ବିଜୟ ବିହାରୀ ପାତ୍ର। ଆମର ଯେଉଁ ଡିମାଣ୍ଡ ଅଛି, 2 ବର୍ଷ ହେଲା ଚାଲିଥିଲା, ସେଇ ଡିମାଣ୍ଡ ପରିପ୍ରେକ୍ଷୀରେ ଆମେ ଗଣଧାରଣା ଦେଇଥିଲୁ ନାଲକୋ କର୍ପୋରେଟ୍ CMD ଅଫିସରେ 13 ତାରିଖ, 13 ସେପ୍ଟେମ୍ବରରେ। 13 ସେପ୍ଟେମ୍ବରରେ ନାଲକୋର ଚକୁଳିଆ ପଣ୍ଡା ଶ୍ରୀଯୁକ୍ତ H S Pradhan, general manager H&A, ଆମକୁ ବହୁତ ଚକୁଳିଆ କଥା କହି, ଗୋଲଗାଲିଆ କଥା କହି, ଲେଟର ମାଧ୍ୟମରେ ଆପଣମାନଙ୍କୁ ସମସ୍ତ କୋଅର୍ଡିନେସନ୍ କମିଟିକୁ 14 ତାରିଖ ଦିନ ଡିଏସ୍ସିଙ୍କ ଟେବୁଲ ଉପରେ ଆଲୋଚନା କରାଯିବ ବୋଲି ଆମକୁ ଚିଠି ମାଧ୍ୟମରେ ଜଣାଇଲେ। ଯଦି ସେ ଆମ ସହିତ ଆଲୋଚନା କରିବାର ନଥିଲା, ସେ କାହିଁକି ଆମକୁ ଚିଠି ମାଧ୍ୟମରେ ଡିଏଲ୍ସିଙ୍କ ଟେବୁଲ ଉପରେ ଯିବା ପାଇଁ ଆମକୁ ବାରଣ କଲେ, ଯିବା ପାଇଁ ଆମକୁ କହିଲେ? ଆମେ ତା'ର ପ୍ରତିବାଦରେ ଆମକୁ ଯେଉଁ ଲଜ୍ଜିତ ଡିସିଏଲ୍ସି ଟେବୁଲରେ ଅପମାନିତ କରିଛନ୍ତି, ଶ୍ରମିକ ସମାଜକୁ ନିନ୍ଦିତ କରିଛନ୍ତି, ତାହା ସେଇ ଲଜ୍ଜିତ ଅପମାନିତ ପ୍ରତିବାଦରେ ଆଜି ଦାମନଯୋଡ଼ିରେ ଆମେ ଏଇ କୁଶପୁତ୍ତଳିକା ଧରି ଏଇ ନେଲକୋ ADM gate ସମ୍ମୁଖରେ ଆଜି ପ୍ରତିବାଦ ସଭା କରୁଛୁ ଏବଂ ଆଜି ଅନୁଗୁଳରେ ମଧ୍ୟ ପ୍ରତିବାଦ ସଭା ଚାଲିଛି ସେଇ ଏଚ୍ ଏସ୍ ପ୍ରଧାନଙ୍କ ବିରୁଦ୍ଧରେ। ଏବଂ ଆଗକୁ ମଧ୍ୟ ଆମର ଏ ଲଢ଼େଇ ଚାଲିଛି, ଚାଲିବ। ଆମର ଯେଉଁ 5 ଦଫା ଦାବି ଅଛି, ନେଲକୋ ମ୍ୟାନେଜମେଣ୍ଟ ପୁନର୍ବାର ଜାଣିବା ଦରକାର, ଯଥାଶୀଘ୍ର ଏଇ କୋଅର୍ଡିନେସନ୍ କମିଟିକୁ ଡାକି ଆଲୋଚନା କରିବାର ଅଛି। ଯଦି ନ କରେ, ନେଲକୋର ଝାଳ ବୁହା ରକ୍ତରେ ଏଇ ନବରତ୍ନ କମ୍ପାନୀ ଯେଉଁ ଏସି ଚାମ୍ବରରେ ବସି ଅଫିସର ମାନେ ଏସ୍ ଆରାମ କରୁଛନ୍ତି, ତାଙ୍କର ନିଦ ଆମେ ହଜେଇ ଦେବୁ। ଆମେ କୁଆଡ଼େ ଭୁବନେଶ୍ୱର ଯିବନୁ। ଏଇ ଦାମନଯୋଡ଼ିରେ, ଏଇ ମାଟି, ଏଇ ପାଣି ପବନରେ, ଏଇ ନେଲକୋ ଫାଟକ ସମ୍ମୁଖରେ ବସି ରହି ନେଲକୋ ଫାଟକକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ ରଖିବୁ। କୁଶପୁତ୍ତଳିକା ଆଜି ବହୁତ ସମ୍ମାନ ସହିତ ଦାମନଯୋଡ଼ିର ଆମର ଆଇସି ସାର୍ ଆମକୁ ରିକ୍ୱେଷ୍ଟ କଲେ, ଏତେ ପ୍ରକାର ପ୍ରତିବାଦ କଲା ପରେ ତମ ମନରେ ଟିକେ ତମର ଆତ୍ମୀୟତା ଅଛି, ତେଣୁ କୁଶପୁତ୍ତଳିକା ଦାହ କରନି ବୋଲି ସେ କହିବା ଯୋଗୁଁ ତାଙ୍କ କଥାକୁ ସମ୍ମାନ ରଖି ଆମେ କୁଶପୁତ୍ତଳିକା ଦାହ କଲୁ। କିନ୍ତୁ ଆଗାମୀ ଦିନରେ ଯଦି ଶ୍ରମିକମାନଙ୍କ ପ୍ରତି ଲଜ୍ଜିତ ଅପମାନିତ କୌଣସି ବି ଅଫିସର କରେ, ଏଭଳିଆ କୁଶପୁତ୍ତଳିକା ଦାହ କରାହେବ।